ବର୍ତ୍ତମାନ ମୋ ସହିତ ଅଛନ୍ତି ଆଉ ଜଣେ ସେଫ୍, ଯିଏକି ଲକ୍ଷ୍ମଣ, ଯିଏକି ଆଜି ଆମକୁ କହିଛନ୍ତି ଦେଶୀ କୁକୁଡ଼ାର ଗୋଟେ ୟୁନିକ୍ ରେସିପି ବନେଇବେ, ଯେଉଁଟାକି ଭିଲେଜ ଷ୍ଟାଇଲ୍ ରେସିପି। ତାହେଲେ ଲକ୍ଷ୍ମଣ, ଆଜି କ'ଣ ବନେଇବ?
ଦେଶୀ କୁକୁଡ଼ା ଆଜ୍ଞା, ବାଉଁଶ ପୋଡ଼ା।
ତା ପାଇଁ ଦେଖନ୍ତୁ ଲକ୍ଷ୍ମଣ କେତେ ବଢ଼ିଆ ଦେଶୀ କଞ୍ଚା ବାଉଁଶ ରଖିଛନ୍ତି, ଯେଉଁଥିରେ ଚିକେନ ପୋଡ଼ା ହେବ। ଏହା ତ ଏଇଠି ଅଛି ଦେଶୀ କୁକୁଡ଼ା, ଦେଖନ୍ତୁ କେତେ ବଢ଼ିଆ ଭାବରେ, ଯେଉଁଟାକି ସ୍କିନ୍ ଲାଗିକି ଅଛି, ତା ସହିତ ଲେମ୍ବୁ ଅଛି।
ଆଜ୍ଞା।
ଏଇଠି ଯେଉଁ ମସଲା ଗୁଡ଼ା କ'ଣ ରଖିଛ ଟିକେ କହିଦିଅ।
ଗରମ ମସଲା ଗୋଟେ, ତାପରେ ଡାଲଚିନି ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ କଞ୍ଚା ଲଙ୍କା ଛେଚା, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଲେମ୍ବୁ, ତେଲ, ଦହି।
ଓକେ, ତା ସହିତ ଏଇଠି କଟା ପିଆଜ ବି ଅଛି।
କଟା ପିଆଜ ଅଛି।
ଆଚ୍ଛା ଲକ୍ଷ୍ମଣ ଭାଇ, ଯଦି ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ ଡେରି କାହିଁ କରିବା?
ଆଜ୍ଞା।
ବର୍ତ୍ତମାନ ଦେଶୀ କୁକୁଡ଼ାରେ ସବୁ ମସଲା ପକେଇ ଗୋଳା ହେବ। ତାହେଲେ ଭାଇ, ଏଇଠି ତ ରହିଲା ଆମର ବାଉଲଟା, ତ ଏଥିରେ କ'ଣ ପକେଇବା ପ୍ରଥମେ କୁହନ୍ତୁ।
ବାଉଲଟା ରହିଲା। ଫାଷ୍ଟ ଚିକେନ ପକେଇବା,
ପକାନ୍ତୁ। ଦେନ୍ ତାପରେ କ'ଣ ପକେଇବା?
ତାପରେ କଟା ପିଆଜ, ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ ଟିକେ ସ୍ୱାଦ ଅନୁସାରେ, ତାପରେ ଅଦା ରସୁଣ ବଟା, ତାପରେ କଞ୍ଚା ଲଙ୍କା ଛେଚା, ଦହି, ଗରମ ମସଲା ଗୁଣ୍ଡ, ଡାଲଚିନି ଗୁଣ୍ଡଟା, ତାପରେ ଲେମ୍ବୁ ଗୋଟେ ଫାଳ,
Okay okay, done. Okay okay
ତାପରେ କଟା ଧନିଆ ପତ୍ର, ଏନା ତେଲ ଟିକେ ପକେଇବା।
okay. ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନରର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ ସବୁ ଜିନିଷ ତ ଏବେ ପଡ଼ିଗଲା, ମିକ୍ସ କରିବା କରିଦିଅନ୍ତୁ।
ପଡ଼ିଗଲା, ଏଟାକୁ ଗୋଳା ହେବ, ମିକ୍ସ କରିବା। ଆଚ୍ଛା ପୁପୁନାଇ, ଏନା ଦେଶୀ କୁକୁଡ଼ାର ଇଏଟା ମସଲାଟା ମ୍ୟାରିନେଟ୍ ହେଇଗଲାଣି।
ଓକେ,
ହେଲା, ଆମେ ଏନା ବାଉଁଶ ନଳିରେ ତେଲ ପକେଇବା,
ତାହେଲେ ବର୍ତ୍ତମାନ ଆକୁ ଭଲ ଭାବରେ ବନ୍ଦ କରିଦେବା, ନାଇଁ କି ସିଲ୍ କରିଦେବା।
ବନ୍ଦ କରିଦେବା।
ତାହେଲେ ଏବେ କଦଳୀପତ୍ର ଦେଇ ସିଲ୍ କରିବା।
ଆଜ୍ଞା।
ତାହେଲେ ଭାଇ, ଏବେ ପୁରା ରେଡ଼ି।
ରେଡ଼ି ଆଜ୍ଞା।
ଏବେ କ'ଣ କରିବା?
ଏନା ଚୁଲିକି ନେବା ପୋଡ଼ିବା ପାଇଁ।
ଏବେ ଚୁଲିରେ ପୋଡ଼ିବା। ଚାଲନ୍ତୁ ତାହେଲେ।
ଚલો,
ଆଚ୍ଛା ଭାଇ, ଏଇଟା କମ୍ପ୍ଲିଟ୍ ହେବାକୁ ଆଉ କେତେ ସମୟ ଲାଗିବ?
ଏଇଟା 45 ମିନିଟ୍ ଖଣ୍ଡେ ଲାଗିବ।
ଓକେ, ମୁଁ ତାହେଲେ ଅଛି ବାହାରେ।
ହଁ, ଠିକ୍ ଅଛି।
ଆରେ ପୁପୁନ ଭାଇ, ଆସ ଆସ, ବସ।
Thank you. Covid ପାଇଁ କ'ଣ ଟିକେ କମିଯାଇଛି ଲୋକ?
କୋଭିଡ ପାଇଁ ଟିକେ କମିଯାଇଛି ବେପାର।
ଆରେ ବାह, କ'ଣ ରେଡ଼ି ହେଇଗଲା?
ଆଜ୍ଞା।
ପୁପୁନ ଭାଇ, ଏବେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ବାহ,
ନିଅନ୍ତୁ।
ବର୍ତ୍ତମାନ ଟେଷ୍ଟ କରିବାର ସମୟ। ଆପଣ ତ ବାଉଁଶର ବିଭିନ୍ନ ପ୍ରକାର ରେସିପି ଖାଇଥିବେ, ଯେଉଁଟାକି ବାଉଁଶରେ ଚିକେନ୍ କୁହନ୍ତୁ ଅବା ମଟନ୍ କୁହନ୍ତୁ, ନର୍ମାଲି ସବୁ ଜାଗାରେ ମିଳୁଛି, ଆପଣ ଖାଇପାରିବେ। କିନ୍ତୁ ଯଦି ମୁଁ ପର୍ଟିକୁଲାରଲି ୟାର ଫ୍ଲେଭର କଥା କହିବି, ଇଏ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ। ସ୍ପେଶାଲି ଯେଉଁ ଦହିଟି ଆପଣ ପକାଇଥିଲେ, ଲେମ୍ବୁ ବି ପକାଇଥିଲେ, ସେ ଟେଷ୍ଟକୁ ଚେଞ୍ଜ କରିଛି। ଦହିଟା ପୁରା ବଢ଼ିଆ ଭାବରେ ଚିକେନକୁ ଟେଣ୍ଡରାଇଜ୍ କରିଦେଇଛି, ସଫ୍ଟ କରିଦେଇଛି। ଇଭିନ୍ ଆପଣ ଦେଖନ୍ତୁ, ହାଡ଼ରୁ ବି ଚିକେନ ବାହାରି ଆସିଛି। ଆଉ ଯେଉଁ ବାଉଁଶଟି ଭାଇ ଆମର ୟୁଜ୍ କରିଥିଲେ, କଷି ବାଉଁଶ, ତାର ରସଟା ବଢ଼ିଆ ଭାବରେ ଚିକେନ ସହିତ ମିଶିଯାଇଛି। ଏଇଟା ହେଉଛି ୟାର ଖାସିୟତ। ବେଶୀ କିଛି ତେଲ ମସଲା ବି ଏଥିରେ ପଡ଼ିନଥିଲା। ଯାହା ନର୍ମାଲି ଆମେ ଯାହା ବି ତେଲ ମସଲା ଆମେ ଘରେ ଏମିତି ବନାଉ, ବହୁତ କମ୍ ତେଲ ବି ୟୁଜ୍ ହେଇଥିଲା, ତା ଦେହରେ ଏମିତି ଟେଷ୍ଟ ଗୋଟେ ବାହାରିଲା। ବାহ, ଜମିଗଲା।
ତେବେ ଆଉ ବିଲକୁଲ ବି ଡେରି ନ କରି ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ଖାଆନ୍ତୁ ଦେଶୀ କୁକୁଡ଼ା ବାଉଁଶ ପୋଡ଼ା। ୟମି।
ପ୍ରଥମେ କଷି ବାଉଁଶ ଖଣ୍ଡକୁ ଧୋଇ ରଖନ୍ତୁ। ଦେଶୀ କୁକୁଡ଼ା ମାଂସରେ କଟା ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ବଟା ଓ ଛେଚା କଞ୍ଚାଲଙ୍କା ପକାନ୍ତୁ। ଏହାପରେ ବସା ଦହି, ଗରମ ମସଲା, ଡାଲଚିନି ଗୁଣ୍ଡ, ଲେମ୍ବୁ ରସ, ଧନିଆ ପତ୍ର ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। ବାଉଁଶ ନଳିରେ ରିଫାଇନ୍ ତେଲ ଦେଇ ତା ଭିତରେ ମସଲା ଗୋଳା କୁକୁଡ଼ା ମାଂସକୁ ରଖି ବାଉଁଶ ମୁହଁକୁ କଦଳୀପତ୍ର ଓ ଫଏଲ୍ ପେପରରେ ବାନ୍ଧି ଦିଅନ୍ତୁ। ଚୁଲିରେ ରଡ଼ ନିଆଁ କରି ବାଉଁଶକୁ ରଖି ପୋଡ଼ନ୍ତୁ। 35ରୁ 40 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଦେଶୀ କୁକୁଡ଼ା ବାଉଁଶ ପୋଡ଼ା।